ଭାଇ, ବିରୋଧୀ ଦଳ ବିରୋଧ କରିବେ, ତାଙ୍କୁ କିଏ ମନା କରୁଛି? ମୋହନ ଚରଣ ମାଝୀଙ୍କର ନେତୃତ୍ୱ, ତାଙ୍କ ସରକାର ଉପରେ ଭରସା ରଖି ଲୋକ ଭୋଟ ଦେଇଛନ୍ତି। ମୋର ଗୋଟିଏ ପ୍ରଶ୍ନ, ସେମାନେ 24 ବର୍ଷ ସରକାରରେ ଥିଲେ। 24 ବର୍ଷ ସରକାର ଭିତରେ ସେମାନେ ବି ଉପନିର୍ବାଚନ ଫେସ୍ କରିଥିଲେ ଆଉ ଉପନିର୍ବାଚନରେ ଫଳାଫଳ ମଧ୍ୟ ଏକତରଫା ହେଇଛି। ତାହେଲେ ସେମାନେ ସ୍ୱୀକାର କରୁଛନ୍ତି ତ, ସେମାନେ ତ ସରକାର ଥିଲେ, ସେମାନେ ଏହା କରିଥିଲେ ବୋଲି। ଯଦି ଏହା ସମ୍ଭବ ଏବେ, ତାହେଲେ ସେବେ ବି ହେଉଥିଲା। ସ୍ୱୀକାର କରନ୍ତୁ ଯେ ସେମାନେ ବି କରୁଥିଲେ ବୋଲି। କିନ୍ତୁ ମୁଁ ତ ସ୍ପଷ୍ଟ ଭାବରେ କହିବି, ନୂଆପଡ଼ା ନିର୍ବାଚନ ନିରପେକ୍ଷ ଭାବରେ ଜନମତ, ଲୋକମତ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱ, ତାଙ୍କ ସରକାର ଉପରେ ଭରସା ରଖି ଲୋକ ଭୋଟ ଦେଇଛନ୍ତି। ମନା କଲା କିଏ? ସେମାନେ ବିରୋଧୀ ଦଳରେ ଅଛନ୍ତି, ହାରିଗଲା ପରେ ବହୁତ କଥା କୁହନ୍ତି। କାରଣ ଜନମତ ଯେତେବେଳେ ତାଙ୍କ ପାଖରେ ନାହିଁ। ଦେଖନ୍ତୁ, ଜନମତକୁ ସମର୍ଥନ କରିବା ହେଉଛି, ଜନତାଙ୍କ ମତକୁ ସମର୍ଥନ କରିବା ରାଜନୈତିକ ଧର୍ମ। ସିଏ ତାଙ୍କର କରିବେନି। ସିଏ ତାଙ୍କର ବିରୋଧୀ ଦଳର ଭୂମିକା କେବଳ ନେଗେଟିଭ ବୋଲି ଭାବୁଛନ୍ତି। ସେ କରନ୍ତୁ, ତାଙ୍କୁ କିଏ ମନା କରିବ କି? ତାଙ୍କ କାମ ସେ କରିବେ, ସରକାରଙ୍କ କାମ ସରକାର କରିବେ। ସେଇଟା ସମସ୍ତେ ଜନସାଧାରଣ ବୁଝି ସାରିଛନ୍ତି। ମୋତେ କୁହନ୍ତୁ, ମୁଁ ଯେଉଁଦିନ ଆପଣମାନଙ୍କର ମଧ୍ୟ ନୂଆପଡ଼ାରେ ମୋତେ ପଚାରିଥିଲି, ମୁଁ ସେଠି ମଧ୍ୟ କହିଥିଲି କାହିଁକି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ଆସିଲେ ବୋଲି। ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କର ରହୁଛି। ତେଣୁ ଆ ଉପରେ ତର୍ଜମା କରିବା, ଆଲୋଚନା କରିବା ଏବଂ ପ୍ରପର ୱେରେ ପ୍ରପର ଲୋକକୁ ଦେବା ଦାୟିତ୍ୱ ମଧ୍ୟ ପାର୍ଟିର। ତେଣୁ ପାର୍ଟି, ସତ୍ତା, ସଂଗଠନ ଏ ଦୁଇ ଜଣଙ୍କର ସମନ୍ୱୟରେ ଏସବୁ ହୁଏ। ତେଣୁ ନିଶ୍ଚିତ ଭାବରେ ପାର୍ଟିର ଯେଉଁମାନେ ଯୋଗ୍ୟ ପାଇବା ପାଇଁ ତାକୁ ବିଚାର ଆଲୋଚନା କରି ତାକୁ ଖୁବ ଜଲ୍ଦି ପସନ୍ଦ। ଭାଇ, ବିରୋଧୀ ଦଳ ବିରୋଧ କରିବେ, ତାଙ୍କୁ କିଏ ମନା କରୁଛି? କିନ୍ତୁ ଜନତା ଜନାର୍ଦ୍ଦନ ତାଙ୍କୁ ଯଦି ଯୋଉଟା ଯୁକ୍ତିଯୁକ୍ତ ଅଛି ତାକୁ ଯଦି ବିରୋଧ କଲେ ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ସପୋର୍ଟ କରିବେ। କିନ୍ତୁ ବିରୋଧୀ ଦଳରେ ଅଛି ଆଉ ଭଲ କାମକୁ ମଧ୍ୟ ମୁଁ ବିରୋଧ କରିବି, ଲୋକ ଯେତିକି ପ୍ରତ୍ୟାଖ୍ୟାନ କରିଛନ୍ତି। ଆହୁରି ଦେଖନ୍ତୁ, ବାତ୍ୟା ପାଇଁ ଆମ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଯେବେଠାରୁ ସରକାର ଦାୟିତ୍ୱ ନେଲେଣି, ଆକୁ ଗୁରୁତ୍ୱର ସହିତ ଆମ ବିଭାଗ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟଙ୍କର ମନ୍ତ୍ରୀ ଏବଂ ତାଙ୍କ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆ ଉପରେ ପୁରା ଅନୁଧ୍ୟାନ କରୁଛନ୍ତି ଏବଂ ବାରମ୍ବାର ସମୀକ୍ଷା କରାଯାଏ, ଆକୁ ପୁରା ମନିଟରିଂ କରାଯାଏ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ କୃପାରୁ ଠିକଠାକ ହେଇଛି। ଏଟା ବି ଆମେ ଆଶା କରୁଛୁ, ଆକୁ ବି ମଧ୍ୟ ଆମ ସରକାର ଠିକ ଭାବରେ ପରିଚାଳିତ।